2023ରେ ତୃତୀୟ ବିଶ୍ୱଯୁଦ୍ଧ ଆତଙ୍କ ସୃଷ୍ଟି କରୁଛି କ୍ରେଗ ହାମିଲ୍ଟନ ପାର୍କରଙ୍କ ଭବିଷ୍ୟବାଣୀ। କ'ଣ ସତରେ 2023ରେ ହେବ କି ତୃତୀୟ ବିଶ୍ୱଯୁଦ୍ଧ? ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ଟଳି ନାହିଁ ଯୁଦ୍ଧ। ଦିନକୁ ଦିନ ଏହି ଯୁଦ୍ଧ ଆହୁରି ଭୟାବହ ପରିସ୍ଥିତି ଆଡ଼କୁ ମୁହାଁଇବାକୁ ବସିଛି। ତେବେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରେ ଚାଲିଥିବା ଏହି ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ପଡ଼ୁଥିବାର ନଜର ଆସୁଛି। ସୂତ୍ର ଅନୁସାରେ ରୁଷ ପକ୍ଷରୁ ଲଗାତାର ପରମାଣୁ ଆକ୍ରମଣର ଧମକ ଆସୁଛି। ଅନ୍ୟ ପକ୍ଷରେ ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଛି ନାଟୋ ଓ ଆମେରିକା ମଧ୍ୟ ଅଧିକରୁ ଅଧିକ ସାମରିକ ସହାୟତା ଯୋଗାଇ ଚାଲିଛି। ଦେଖିବାକୁ ଗଲେ ସ୍ଥିତି କେବେ ସୁଧୁରିବ ତାହା କହିବା କାଠିକର ପାଠ। ତେବେ କ'ଣ ଆପଣ ବିଶ୍ୱାସ କରିପାରିବେ ଯେ ଏହା ସବୁ ପୂର୍ବରୁ ଭବିଷ୍ୟବାଣୀ କରାଯାଇଥିଲା? ଆଜ୍ଞା ହଁ, ବିଶ୍ୱ ପରିଚିତ ଭବିଷ୍ୟବକ୍ତା ନାସ୍ତ୍ରଦମସ୍କ ଦ୍ୱାରା ଏହିସବୁ ଭବିଷ୍ୟବାଣୀ ପୂର୍ବରୁ କରାଯାଇଥିଲା। ତେବେ ଏହି ସୂଚୀରେ ନୂଆ ନାସ୍ତ୍ରାଦାମସ୍କ ଭାବରେ ବର୍ତ୍ତମାନ ପରିଚିତ ଥିବା କ୍ରେଗ ହାମିଲ୍ଟନ ପାର୍କରଙ୍କ ଭବିଷ୍ୟବାଣୀ ଆତଙ୍କ ସୃଷ୍ଟି କରୁଛି। ସେ କରିଥିବା ଭବିଷ୍ୟବାଣୀରେ ଉଲ୍ଲେଖ କରିଛନ୍ତି ଯେ 2023ରେ ତୃତୀୟ ବିଶ୍ୱଯୁଦ୍ଧ ଦେଖାଯିବ, କିନ୍ତୁ ଏହାର ଆରମ୍ଭ ରୁଷ ଓ ୟୁକ୍ରେନ ଯୁଦ୍ଧ ପାଇଁ ହେବନି। ଏହାର ପଛର ବଡ଼ କାରଣ ହେବ ଏକ ଉଡ଼ାଜାହାଜର ଦୁର୍ଘଟଣା। ତେବେ ଏହି ବିବାଦର ମୁଖ୍ୟ ସ୍ରୋତ ବା କାରଣ ରୁଷ ଓ ୟୁକ୍ରେନ ଯୁଦ୍ଧ ନୁହଁ, ବରଂ ବଡ଼ କାରଣ ପାଲଟିବେ ଚୀନ ଓ ତାଇୱାନ। ତାଙ୍କ ଭବିଷ୍ୟବାଣୀରେ ସେ ଉଲ୍ଲେଖ କରିଛନ୍ତି ଯେ ତାଇୱାନରେ ଏକ ଭୟାବହ ବିମାନ ଦୁର୍ଘଟଣା ହେବ, ଯାହା ତୃତୀୟ ବିଶ୍ୱଯୁଦ୍ଧର ପରିସ୍ଥିତି ସୃଷ୍ଟି କରିବ। ତେବେ ଚୀନ ଓ ତାଇୱାନ ମଧ୍ୟରେ ବିବାଦ ନୂଆ ନୁହଁ। ତାଇୱାନ ନିଜର ସ୍ୱତନ୍ତ୍ର ରାଷ୍ଟ୍ର କରିବାର ମାଙ୍ଗ ଧରିଥିବା ବେଳେ ଚୀନ ତାଇୱାନକୁ ନିଜର ଅଂଶ ବୋଲି କହୁଛି। ତେବେ ନୂଆ ନାସ୍ତ୍ରାଦମସ କ୍ରେଗ ହାମିଲ୍ଟନ ପାର୍କରଙ୍କ ଭବିଷ୍ୟବାଣୀ ସତ ନା ମିଛ, ତାହା ଆସୁଥିବା ସମୟ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।